ଭଲେ ଦେ ସେ କଣ୍ଢେଇ।
ନା।
ଦେ କହୁଛି।
ନା, ମୋ କନ୍ୟାକୁ ମୁଁ ଦେବିନି। ମୋ କନ୍ୟାକୁ ଖୋଜି ଖୋଜି ପାଇଛି ମାନେ ମୋ କନ୍ୟାକୁ ଜମା ଦେବିନି। ଏଇ, ତୁ ଏଠି ଠିଆ ହେଇଛୁ କାହିଁକି?
ମାୟାଲୋ।
ତା ନହେଲେ ତୁ ମୋ କନ୍ୟା କଣ୍ଢେଇକୁ ନେଇଯିବୁ ଯେ।
ଭାଇ, ଜାଣିଛ କଣ? ଏମିତି ସବୁ ଦାମୀ କଣ୍ଢେଇ ଆଣି ଏଇଟା ଭାଙ୍ଗି ସାରିଲାଣି, ଏଇଟାକୁ ବି ଏଇଟା ଭାଙ୍ଗି ଦେବ। ଯେତେ ଶୀଘ୍ର ପାରୁଛ କଣ୍ଢେଇଟା ଆଣ।
ହଁ, ମୁଁ ତାକୁ ବୁଝେଇବି। ବାପା ସୁମନ, ସୁମନ ରେ, ମୋ ଧନ, କଣ୍ଢେଇଟାକୁ ଦେଇଦେ ରେ ବାପା। କଣ୍ଢେଇଟା ଯଦି ଭାଙ୍ଗିଯିବ ତ ମମି ତତେ ବାଡେଇବ।
ମୋ କନ୍ୟାକୁ ମୁଁ ଦେବିନି।
ହଁ?
ନା, ତମେ ମାନେ ମୋ କନ୍ୟାକୁ ମାରିଦେବ ଯେ, ମୁଁ ଦେବିନି।
ଦବୁନି?
ହଁ।
ଭାଇ।
ତା ସାଙ୍ଗରେ ମୁଁ ଖେଳିବି, ହସିବି, ନାଚିବି। ଏ କନ୍ୟା, ତୋ ସାଙ୍ଗେ ମୁଁ ଖେଳିବି, ନାଚିବି, ହସିବି।
ଭଲରେ କହୁଛି, ସେ କଣ୍ଢେଇଟା ଦେଇଦେ, ତା ନହେଲେ ମାରୁ ମାରୁ ମୁଁ ତା ଜୀବନ ମାରିଦେବି।
ମମି! ଗୋଟିଏ ଅର୍ଦ୍ଧମୃତ ମଣିଷ ଉପରକୁ ହାତ ଉଠେଇବାକୁ ତ ବିବେକ ତୋତେ ବାଧା ଦେଲାନି?
ଦୋଷ କଲେ ଦଣ୍ଡ ମିଳେ, ଏଇଟା କୋଉ ନୂଆ କଥା ବେ?
ଦୋଷ କଲେ ଦଣ୍ଡ ମିଳେ, ଏଇଟା ସଂସାରର ନିୟମ ମମି। ହେଲେ ତୁ ଯୋଉଥିପାଇଁ ଭାଇଙ୍କ ଉପରକୁ ହାତ, ସେଇଟା ଦୋଷ ନୁହେଁ, ବରଂ ମୁଁ କହିବି ଅମାନୁଷିକତା।
ହେଲେ ତୋର ମନେ ରଖିବା ଦରକାର, ମୁଁ ତମମାନଙ୍କର ମା, ତମକୁ ଶାସନ କରିବାର ଅଧିକାର ମୋର ଅଛି।
ମୁଁ ମାନୁଛି ମାମି, ମା ମାନଙ୍କର ପିଲାମାନଙ୍କ ଉପରେ ଶାସନ କରିବାର ଅଧିକାର ଥାଏ। ହେଲେ ତୁ କୋଉ ମା? ଜଣେ ମା ଥିଲେ ଯଶୋଦା, ବାତ୍ସଲ୍ୟ ମମତା ପାଇଁ ନିଜକୁ ଜଳାଞ୍ଜଳି ଦେଇ ଦେଇଥିଲେ। ଆଉ ଜଣେ ମା ଥିଲେ ମଦର ଟେରେସା, ସଂସାର କଲ୍ୟାଣ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଦେଇଥିଲେ। ଆଉ ତୁ ଏମିତି ଗୋଟିଏ ମା, ପୁଅମାନଙ୍କୁ ସ୍ନେହ ମମତା ବଦଳରେ ତୁ ତାଙ୍କ ମନରେ ବିଷ ଭରି ଦେଇଛୁ, ବିଷ। କଲ୍ୟାଣ କରିବାର ତ ପରିବର୍ତ୍ତେ କେବଳ ଅଭିଶାପ ଦେଇଛୁ।
ଏ ଭାଇ, ଏମାନେ ତ ଜମା ଭଲ ଲୋକ ନୁହନ୍ତି। ଦେଖୁନୁ, ମୋ କନ୍ୟା କଣ୍ଢେଇକି ସେମାନେ ଫିଙ୍ଗିଦେଲେ। ଏ, ତୁ ମୋ ପାଇଁ ମୋ ଗୋଟେ କନ୍ୟା କଣ୍ଢେଇ ନେଇ ଆସିବୁ? କହ ନା, ମୋ ପାଇଁ ତୁ କନ୍ୟା କଣ୍ଢେଇ ନେଇ ଆସିବୁ ନା?
ହଁ ଭାଇ, ତୋତେ ମତେ ଏମିତି ଗୋଟିଏ କଣ୍ଢେଇ ଦେବି, ଦେଖିଲେ ଖାଲି ନାଚିବୁ, ହସିବୁ। ଦେଖିବୁ, ଦେଖିବୁ ତ କନ୍ୟା କଣ୍ଢେଇ?
ହଁ।
ଏଇ ଦେ।
ସିନ୍ଦୁର ଦେଇଛି ବଇନା ତୋରି ପାଇଁ ପ୍ରିୟ, ତୋରି ପାଇଁ ସମାରି ଦେଇଛି ବଇନା ତୋରି ପାଇଁ ପ୍ରିୟ, ତୋରି ପାଇଁ, ତୋରି ପାଇଁ ପ୍ରିୟ, ତୋରି ପାଇଁ। କଥା ମୁଁ ଦଉଛି କହିଲି ରେ, କଥା ମୁଁ ଦଉଛି କହିଲି ଧୀରେ, ସଜେଇବି ତତେ ମୋ ସୁନା କନିଆ।
ଏ କନ୍ୟା, କୋଉଠି ଥିଲୁ? ମୁଁ ନା ତୋତେ କେତେ ଖୋଜିଛି, ହେଲେ ମୁଁ କୋଉଠି ବି ପାଇନି। ଏ କନ୍ୟା, ମୁଁ ତୋତେ ଛାଡ଼ି ଜମା ବି ବଞ୍ଚି ପାରିବିନି। ଆଉ ତୁ ଆସିଲୁ ମାନେ, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ମୁଁ ଆଉ ଥରେ ପାଗଳ।
ଆରେ ନା ନା, ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୁଁ ତମ ସହିତ ନାଚିବି, ଖେଳିବି, ହସିବି, ଆଉ ତମକୁ ଗପ ବି କହିବି।
ସତ କହୁଛୁ?
ହଁ।
ତୁ ମତେ ଗପ କହିବୁ?
ହଁ, ଗପ କହିବି।
ତୁ ମୋ ସାଙ୍ଗରେ ଖେଳିବୁ?
ଆରେ ବାବା, ହଁ।
ମତେ ଛାଡ଼ି ତୁ କୁଆଡ଼େ ଯିବୁ?
ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ଯଦି ତୁ ମତେ ଛାଡ଼ି ଚାଲିଯାଉ, ମୁଁ ପୁଣି ପାଗଳ ହେଇଯିବି।
ଆରେ କହିଲି ପରା ଯିବିନି।
ଆଉ ମୁଁ ତତେ ଦେଖି ଲାଗୁଛି, ତତେ ଦେଖିଲେ ମୋ ଦେହର ରୋଗ ଭଲ ହେଇଯିବ। ସତ କହୁଛି କନ୍ୟା, ତୁ ଯଦି ମତେ ଛାଡ଼ି ଚାଲିଯିବୁ ନା, ମୁଁ ଆଉ ଥରେ ଖରାପ ହେଇଯିବି, ପାଗଳ।
ଆରେ ନା ନା, ତମକୁ ଛାଡ଼ି ମୁଁ କୁଆଡ଼େ ଯିବିନି।
ଏ କନ୍ୟା, ତୁ ଭିତରକୁ ଆସ, ମୁଁ ତୋ ସହିତ ବହୁତ କଥା ହେବି, ତୁ ମତେ ଗପ କହିବୁ। ମୁଁ ତତେ ଭିତରେ ଅପେକ୍ଷା କରୁଛି, ତୁ ଭିତରକୁ ଆସ। ଆସିବୁ କନ୍ୟା?
କ'ଣ?
ତୁ ଶୀଘ୍ର ଆସିବୁ, ମୁଁ ତତେ ଅପେକ୍ଷା କରୁଛି ଯେ।
ଆରେ ଆପଣମାନେ କ'ଣ ମୋତେ ବନ୍ଦାପନା କରି ଘର ଭିତରକୁ ନେବେନି? ତାହେଲେ ଠିକ ଅଛି, ମୁଁ ସେମିତି ଚାଲି ଯାଉଛି।
ଠିଆ ସେଇଠି। ସତ କହ, କିଏ ତୁ?
କିଏ ମାନେ? ଆପଣଙ୍କ ବୋହୂ।
ଆମର ତମ ଉପରେ ସନ୍ଦେହ ହଉ।
ଓ, ମୁଁ ନଦୀରେ ଭାସି ଯାଉଥିଲି, ବଞ୍ଚିକି ଆସିଲି କେମିତି, ଏଇଆ ନା?
ହଁ, ବୁଝିପାରିଲ ନା? ହଁ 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 ହଁ,
ତୁ ଯଦି ଏ ଘର ବୋହୂ, ତାହେଲେ ତୋ ହାତରେ ନିର୍ବନ୍ଧ ମୁଦି କାଏ?
ଠିକ ପଏଣ୍ଟ ଧରିଯିବ ଭଉଣୀ। ଆରେ ନିର୍ବନ୍ଧ ସମୟରେ ତମକୁ ଯୋଉ ମୁଦିଟା ଦିଆହେଇଛି, ଆଉ ସେ ମୁଦିଟା କୁଆଡ଼େ ଗଲା?
ଓ ମୁଦି ମାନେ କଥା କ'ଣ କି, ଆକ୍ସିଡେଣ୍ଟରେ ମୁଁ ବ୍ରିଜ ତଳକୁ ଖସି ପଡ଼ିଲା ବେଳେ ଆପଣଙ୍କ ପୁଅ ମୋ ହାତଟାକୁ ଧରି ପକେଇଲେ, ମୁଦିଟା ତାଙ୍କ ହାତରେ ରହିଗଲା ଆଉ ମୁଁ ବ୍ରିଜ ତଳକୁ ଖସି ପଡ଼ିଲି।
ହଁ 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 ହଁ।
କ'ଣ ଏଥର ଆପଣମାନଙ୍କ ମନରୁ ସନ୍ଦେହ ଦୂର ହେଲା ନା?
ବରଂ କହ ସନ୍ଦେହଟା ବଢିଗଲା। ମୁଁ ରାଣୀ ସାଇବା ମାୟାବତୀ, କାହା ପାଇଁ ବିଜୁଳି ବତୀ ତ ଆଉ କାହା ପାଇଁ ଅନ୍ଧାର ରାତି।
ଆଉ ମୋ ନାଁ ବି ପିସି ମହାନ୍ତି, ମାନେ ପରମ ଚୁତିଆ ମହାନ୍ତି। ସମସ୍ତେ ମୋର ହେଲେ ମୁଁ ଶଳାଟି କାହାର? ଶକୁନିର ମଶା କାଠିଟାକୁ ଏମିତି ଗଳେଇ ଦେବି, କୋଉଠି ମିଳିବନି ଶାନ୍ତି।
ଆସ ଭାଇ, ଯିବା ଆସ। ରୁହନ୍ତୁ।
ଏ ଘରକୁ ଆସିଲା ବେଳେ ଆପଣଙ୍କ ପୁଅ ଏମିତି ପାଗଳାମି ଆରମ୍ଭ କଲେ ଯେ ମୁଁ ଆପଣମାନଙ୍କୁ ପ୍ରଣାମ କରିବାକୁ ଭୁଲି ଯାଇଛି। ତେଣୁ ମୁଁ ଏଇଠି ଆପଣମାନଙ୍କୁ ପ୍ରଣାମ କରୁଛି।
ଭଉଣୀ, ତମକୁ କେମିତି ସମ୍ବୋଧନ କରିବି ମୋ ପାଖରେ ଭାଷା ନାହିଁ। ବେଙ୍ଗଲୋରରେ ଜନ୍ମ ହେଲେ ବି ତମେ ଓଡ଼ିଆ ଅସ୍ମିତା ସଂସ୍କୃତିକୁ ବଜାୟ ରଖିଛ। ତମେ ଆଜି ଆଣ୍ଠୁ ମାଡ଼ି ପ୍ରଣାମ କରି ପ୍ରମାଣ କରିଦେଇଛ ଯେ ତମେ ଓଡ଼ିଆ ଘରର ହେବାକୁ, ବୋହୂ ହେବାକୁ ଯୋଗ୍ୟା।
ବାଙ୍ଗାଲୋରରେ ବଢ଼ିଥିଲେ ବି ମୋ ଜନ୍ମ ହେଉଛି ଓଡ଼ିଶାରେ, କାହିଁକିନା ମୋ ବାପା ମା ହେଉଛନ୍ତି ଓଡ଼ିଆ। ତାଙ୍କ ପାଖରୁ ମୁଁ ଓଡ଼ିଶାର ନୀତି ନିୟମ ସଂସ୍କୃତି ଭିତରେ ସବୁ ଜାଣିଛି। ଛାଡ଼ନ୍ତୁ ସେ କଥା, ମୋତେ ଏବେ ଯିବାକୁ ହବ।
କୁଆଡ଼େ ଯିବ ଭଉଣୀ?
କୁଆଡ଼େ ମାନେ ମୋ ଶ୍ୱଶୁର ଘରକୁ। ବିପଦରେ ପଡ଼ି ବୁଲୁଥିଲି, ହଠାତ୍ ତମ ସହିତ ମୋର ଦେଖା ହେଇଗଲା। ତା ପାଖରେ ତମ ପାଖରୁ ସବୁ କଥା ଶୁଣି ସାରିବା ପରେ ତମ ଘରକୁ ଆସିବା ପାଇଁ ମୁଁ ବାଧ୍ୟ ହେଲି। ତମ ଭାଉଜ ଭୂମିକାରେ ଅଭିନୟ ବି କଲି। ତା ବୋଲି ସବୁଦିନ ପାଇଁ ମୁଁ ତମ ଘରେ ରହିବି ନା କ'ଣ?
କଥା କହୁନି ଭଉଣୀ,
ଆଉ କୋଉ କଥା କହୁଛ ତମେ? ମତେ ନ ପାଇ ମୋ ସ୍ୱାମୀ କେତେ ଟେନସନରେ ଥିବେ, ତମେ କଥା ଚିନ୍ତା କରିପାରୁଛ? ଅଳ୍ପ କିଛି ଦିନ ଦେଖା ପରେ ଆମ ଦୁଇ ଜଣଙ୍କର ବାହାଘର ହେଇଥିଲା। ମୋ ସ୍ୱାମୀଙ୍କ ନାଁ ବ୍ୟତୀତ ମୋ ଶ୍ୱଶୁରଙ୍କ ଘରର କାହାକୁ ବି ମୁଁ ଜାଣିନି, ଏମିତିକି ତାଙ୍କ ଆଡ୍ରେସ୍ ବି ମୁଁ ଜାଣିନି।
ମୁଁ ତମକୁ କଥା ଦଉଛି ଭଉଣୀ, ଯେତେ କଷ୍ଟ ହେଲେ ବି ମୁଁ ତମ ସ୍ୱାମୀଙ୍କୁ ଖୋଜି ଆଣିବି। ଆଉ ସେଇଦିନ ପର୍ଯ୍ୟନ୍ତ ତମେ ଆମ ଘରେ ରହି ମୋ ଭାଉଜ ଭୂମିକାରେ ଅଭିନୟ କରିବ।
କ'ଣ କହିଲ? କ'ଣ କହିଲ ତମେ? ତମ ଘରେ ରହି ତମ ଭାଉଜ ଭୂମିକାରେ ଅଭିନୟ କରିବି? ହେଲେ କେମିତି? ମୁଁ ଜଣେ ପର ସ୍ତ୍ରୀ, ହାତରେ ଶଙ୍ଖା ମଥାରେ ସିନ୍ଦୁର ପିନ୍ଧି ମୁଁ ଆଉ ଜଣଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କେମିତି କରିବି? ଜାଣି ଶୁଣି ମୁଁ ଏତେ ବଡ଼ ପାପ କାମ କେବେ ବି କରିପାରିବିନି।
ତମେ ଭୁଲ କହୁଛ ଭଉଣୀ।
ଯେଉଁ ପାପ କଲେ ଗୋଟିଏ ଜୀବନ ବଞ୍ଚି ଯାଇପାରିବ, ତାକୁ କେବେ ପାପ କୁହାଯାଇପାରେନି ଭଉଣୀ। ମୋର ମୁଁ କହିବି 100 ଗୁଣ ପୁଣ୍ୟ। ଏଇ ଦେଖିଲେ ତ ଭଉଣୀ, ତମକୁ ଦେଖିଲା ପରେ ହତାଶର ମରୁଭୂମିରେ ଜଳଧାରା ବହିଯାଉଛି, ଶୁଖିଲା ପତ୍ର ଗୁଡ଼ିକରେ, ଶୁଖିଲା ଗଛ ଗୁଡ଼ିକରେ ପତ୍ର କଅଁଳି ଯାଉଛି। ତମେ ମନା କରନି ଭଉଣୀ, ମୁଁ ତମକୁ ହାତ ଯୋଡ଼ି ମୋ ଭାଇର ଜୀବନ ଭିକ୍ଷା କରୁଛି।
ତାହେଲେ ଠିକ ଅଛି, ତମ ଭାଇ ଭଲ ହେବା ପର୍ଯ୍ୟନ୍ତ ମୁଁ ତମ ଭାଉଜ ଭୂମିକାରେ ଅଭିନୟ କରିବି। କିନ୍ତୁ ତମକୁ ମୋର ଗୋଟିଏ ଅନୁରୋଧ, ଯେକୌଣସି ପରିସ୍ଥିତିରେ ହେଉନା କାହିଁକି ତମେ ମୋ ସ୍ୱାମୀକୁ ଖୋଜି ଆଣି ମୋ ପାଖରେ ପହଞ୍ଚେଇ ଦେବ। ଏଇଟା ଗୋଟେ ଭଉଣୀର ତା ଭାଇ ପ୍ରତି ଏତିକି ଅଳି।
ଭାବିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଭାବିବାକୁ କିଛି କାରଣ ତ ନାହିଁ, ସାତ ପର ହେଲା ଲୁହ। ଲୁହ ଆଇନାରେ ଅଚିହ୍ନା ଲାଗଇ ଆପଣାର ଏଇ ମୁହଁ। ସପନକୁ କରି ମାଟି କଣ୍ଢେଇ, କେବେ ବାଜି କେବେ ଦେଲା ଖଣ୍ଡେଇ।